ପଞ୍ଚବଟୀ ବନ ବହୁ ଅଛି ମଳା ପବନ, ଶରୀରକୁ ଲାଗଇ ଆବନ।
ଆରେ ଠିକ ଅଛି ଭାଇ, ଏହି ଶୁଭ ମୁହୂର୍ତ୍ତରେ ସୁରାପାନର ବ୍ୟବସ୍ଥା କରାଯାଉ।
ମନ୍ତ୍ରୀ, ଅତି ଶୀଘ୍ର ତୁମେ ସୁରାପାନର ବ୍ୟବସ୍ଥା କର।
ଖର ଦୂଷଣ ତ୍ରିଶିର। ଭାଇ ଖର ଦୂଷଣ ତ୍ରିଶିର।
ଭାଇ ଦୂଷଣ, ଭାଇ ତ୍ରିଶିର, ଅଦୂରରୁ ଶୁଭୁଅଛି ନାରୀ କଣ୍ଠସ୍ୱର।
ଆରେ ଭାଇ, ହଁ ତ, ଏ ତ ଭଗ୍ନୀ ସୂର୍ପର କ୍ରନ୍ଦନ।
ମନ୍ତ୍ରୀ, ବେଗେ ଯାଇ ଦେଖି ଆସ କିଏ ସେ ଅବଳା ନାରୀ।
ଠିକ ଅଛି ମହାରାଜ।
ସର୍ବନାଶ।
ମନ୍ତ୍ରୀ, ଅତି ଶୀଘ୍ର ଘେନି ଆଣ ଭଉଣୀକୁ ମୋହର।
ହଁ ମହାରାଜ। ଠିକ ଅଛି।
ଦେଖିବା କଣ ହୋଇଛି ତାର।
ଠିକ ଅଛି ମହାରାଜ। ଭାଇ ଭାଇ ବୋଲି ସୂର୍ପଣଖା ପଲାଇଲା। ଖର ଦୂଷଣର ଆଗେ ଯାଇଣ କହିଲା।
କଣ ହେଲା ଭଗ୍ନୀ?
ଭାଇ।
କିଏ ଦେଲା ତତେ ଦଣ୍ଡ? କହ କହ ଭଗିନୀ ଲୋ, କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? କହ କହ ଭଗିନୀ ଲୋ। ନାସିକା କର୍ଣ୍ଣ ତୋହର, ନାସିକା କର୍ଣ୍ଣ ତୋହର, କେଉଁଠି କଟିଲା ରେ? କହ କହ ଭଗିନୀ ଲୋ। ଦେବ ଦାନବ କି ନର ଅଥବା ଯକ୍ଷ କି ନର, ଅକଳଙ୍କ ବଂଶେ ଆଜି, ଅକଳଙ୍କ ବଂଶେ
ଅଯୋଧ୍ୟା ଦେଶରେ ଦଶରଥ ନୃପବର, ଆମେ ନୃପବର। ଦାଶରଥ ପାଳିଣ ଥିଲେ ବନ ଘର, ଏହି ବନେ, ଏହି ବନେ ରହିଛନ୍ତି ଆନନ୍ଦିତ।
ଓ।
ଭାରି ଯାଉଛି ଲକ୍ଷ୍ମଣର ନାହିଁ।
ଇଆଡ଼େ ଆସ, ବେଟି ନେବି ଇହାଦେ ନାଇଁ ନ ତମର ମାନେ ପଲେଇ ଆସ ଇଆଡ଼େ।
କହିଲା ମତେ ଯେ ତ ବିବାହ ହେବା ପାଇଁ ଗଲି ନାହିଁ ହେ। ବିନୟ ହୋଇଲେ ବେନି ଭାଇ। ପରା ଭାଇ ଥାଉ ଏ ଦଣ୍ଡ ଭୋଗିନି, ଏ ଦଣ୍ଡ। ବିଶୋଧନ ପାଇଁ ତପାସେ ହୋଇ ଭାଇ ମୋର ହେ।
ପ୍ରତୀକ।
ବିଶୋଧନିୟ ବେଗେ।
ନିଶ୍ଚୟ ଭଗ୍ନୀ। ଠିକ ଅଛି ଭଗ୍ନୀ, ତୁମେ ଥାଅ ନିଶ୍ଚିନ୍ତରେ ରାଜବାସରେ। ସାଜ ସାଜ ମୋର ଥାଟ ସାଜରେ, କେନେ ଯିବ ସେ ଜଟାଧାରୀ ଆସରେ। କାହୁଁ ଆସି ଦୁରାଚାର ପଞ୍ଚବଟୀ ବନେ ମୋର, ପଞ୍ଚବଟୀ ବନେ ମୋର। ଦଶକନ ଛେଦି ଦେଲା ଲାଜରେ, ସାଜ ସାଜ ମୋର ଥାଟ ସାଜରେ। ଏ ତାହାର ଭରସା ସିଂହକୁ ଡରାଏ ସଦା, ସିଂହକୁ ଡରାଏ ସଦା। ପରୀକ୍ଷା କରିବା ଅସ୍ତ୍ର ଭାଜରେ, ସାଜ ସାଜ ମୋର ଥାଟ ସାଜରେ। ବନରେ ଅଛି ଖର, ନ ଜାଣେ କି ସେ ପାମର, ନ ଜାଣେ କି ସେ ପାମର। ଭାବ ସମସ୍ତେ ରାଜରେ, ସାଜ ସାଜ ମୋର ଥାଟ ସାଜରେ। ଯାଏ ଢୋଲ ମହୁରି ଚାଲ ବିଜେ ଘୋଷ ଧରି, ଚାଲ ବିଜେ ଘୋଷ। କମ୍ପି ଉଠୁ ଧରା ସେ ବାଜରେ, ସାଜ ସାଜ ମୋର ଥାଟ ସାଜରେ। ଚାଲ ଯିବା ଆମେ ପ୍ରତିଶୋଧ ପାଇଁ।